ନମସ୍କାର ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ ଯେ କାର୍ତ୍ତିକ ମାସର ପ୍ରଥମ ସୋମବାରର କେଉଁ ସବୁ ଭୁଲ କରିବା ଅନୁଚିତ। ଆପଣ କାର୍ତ୍ତିକ ମାସର ସୋମବାର ବ୍ରତଟିକୁ କରନ୍ତୁ ବା ନ କରନ୍ତୁ, ଆପଣଙ୍କୁ ଏହିସବୁ ନିୟମ ଗୁଡ଼ିକ ପାଳନ କରିବା ଉଚିତ। ନଚେତ୍ ଆପଣଙ୍କୁ ଭୋଳା ବାବାଙ୍କର, ମହାଦେବଙ୍କର କ୍ରୋଧର ସାମ୍ନା ଆପଣଙ୍କୁ କରିବାକୁ ପଡ଼ିପାରେ। ତେଣୁ ଏବେ ଚାଲନ୍ତୁ ଜାଣିବା କାର୍ତ୍ତିକ ସୋମବାରରେ କେଉଁ ସବୁ ନିୟମ ଗୁଡ଼ିକ ପାଳନ କରିବା ଉଚିତ। ତା ପୂର୍ବରୁ ଆପଣ ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ତଳେ ଆସୁଥିବା କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ହର ହର ମହାଦେବ ଅବଶ୍ୟ ଲେଖନ୍ତୁ। ଆଉ ଯଦି ଆପଣଟିକୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ଆଉ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମର ଏଇ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ସୋମବାର ଦିନଟି ବହୁତ ସୁନ୍ଦର ଦିନ ହୋଇଥାଏ। ସୋମବାର ଦିନରେ ଅନେକ ଲୋକମାନେ ଭଗବାନ ଶଙ୍କରଙ୍କର ବ୍ରତ ପାଳନ କରିଥାନ୍ତି। ଏହା ସହିତ କାର୍ତ୍ତିକ ମାସରେ ମଧ୍ୟ ଅନେକ ଲୋକମାନେ କାର୍ତ୍ତିକ ସୋମବାର ବ୍ରତ କରିଥାନ୍ତି। କିନ୍ତୁ ଆପଣଙ୍କୁ ସୋମବାର ଦିନ ଧ୍ୟାନ ରଖିବା ଉଚିତ ଯେ କିଛି ଏପରି କଥା, କିଛି ଏପରି ଭୁଲ, ଯାହା ଆପଣଙ୍କ ଯେଉଁ ଭୁଲରେ ବି କରିଦେଉଛନ୍ତି, ଆପଣଙ୍କର ଜାଣତରେ ହେଉ କି ଅଥବା ଅଜାଣତରେ ହେଉ, ଯଦି ଆପଣ ଏଇ ଭୁଲ ଗୁଡ଼ିକ କରିଦେଉଛନ୍ତି, ତେବେ ଏହାର ବହୁତ ବଡ଼ ଖରାପ ପରିଣାମ ଆପଣଙ୍କୁ ଭୋଗ କରିବାକୁ ପଡ଼ିଥାଏ। ଏପରି ମନାଯାଏ କି ଭଗବାନ ଶିବ ଶଙ୍କର ଭଗବାନ କ୍ରୋଧିତ ହୋଇଯାଆନ୍ତି। ଏମିତିରେ ତ ଭୋଳ ବାବା ଅଧିକ ବହୁତ କମ୍ ପୂଜା ପାଠରେ ତାଙ୍କ ଭକ୍ତମାନଙ୍କ ଉପରେ ପ୍ରସନ୍ନ ହୋଇଯାଇଥାନ୍ତି। କିନ୍ତୁ ଏପରି କିଛି କଥା ରହିଅଛି ଯାହାକୁ ଭୋଳା ବାବା ପସନ୍ଦ କରିନଥାନ୍ତି। ଆମେ ଆଜି ସେଇ ବିଷୟରେ ଆପଣଙ୍କୁ କହିବୁ। ତେଣୁ ସର୍ବପ୍ରଥମେ ଆପଣ ସୋମବାର ଦିନ ସକାଳୁ ସକାଳୁ ବ୍ରହ୍ମ ମୁହୂର୍ତ୍ତରୁ ସ୍ନାନ ଆଦି ସାରି ଭଗବାନ ଶଙ୍କରଙ୍କୁ ପ୍ରାର୍ଥନା କରନ୍ତୁ। ଭଗବାନ ଶଙ୍କରଙ୍କ ପାଖରେ ଏହା ପ୍ରାର୍ଥନା କରନ୍ତୁ ଯେ ଆପଣଙ୍କର ସମସ୍ତ ବିଗିଡ଼ି ଯାଇଥିବା କାର୍ଯ୍ୟ ଗୁଡ଼ିକ ସେ ଯେପରି ସୁଧାରି ଦେବେ, ଆପଣଙ୍କ ଜୀବନରେ ଚାଲୁଥିବା ସମସ୍ତ ସମସ୍ୟା ଗୁଡ଼ିକୁ ସେ ଯେପରି ଆପଣଙ୍କ ଜୀବନରେ ଦୂରାଇ ଦେବେ। ଭଗବାନଙ୍କୁ ଅଧିକ ପ୍ରସନ୍ନ କରିବା ପାଇଁ ଆମେମାନେ ବିଧିବିଧାନ ସହିତ ଅଧିକ ପୂଜା ପାଠ କରିଥାନ୍ତି, ଯେପରି ଆମର ସମସ୍ତ ମନସ୍କାମନା ଗୁଡ଼ିକ ଶୀଘ୍ରରୁ ଶୀଘ୍ର ପୂରଣ ହୋଇଯିବ। ଏବଂ ସେହିପରି ଭାବରେ ସେହି ଭଗବାନଙ୍କୁ ସମର୍ପିତ କରାଯାଇଥିବା ଦିନରେ ଆମେମାନେ ଭଗବାନଙ୍କର ସ୍ମରଣ କରିଥାନ୍ତି। ତେବେ ବନ୍ଧୁଗଣ, ଯଦି କଥା ଉପବାସର କଥା ଆସିଥାଏ, ତେବେ ସବୁଠାରୁ ଅଧିକ ସମ୍ପୂର୍ଣ୍ଣ ଦୁନିଆରେ ବ୍ରତ ରଖାଯାଇଥାଏ ସୋମବାରର ବ୍ରତ। ଆମ ହିନ୍ଦୁ ଧର୍ମରେ, ହିନ୍ଦୁ ସମାଜରେ ଏହି ସୋମବାର ଦିନଟିକୁ ଭଗବାନ ଶଙ୍କରଙ୍କୁ, ମହାଦେବଙ୍କୁ ସମର୍ପଣ କରାଯାଇଛି। ଏମିତି ଅନେକ ଲୋକମାନେ କାର୍ତ୍ତିକ ମାସରେ ଭଗବାନ ଶଙ୍କରଙ୍କ ନାମରେ ବ୍ରତ ରଖନ୍ତି, ସୋମବାର ଦିନରେ ହିଁ ରଖନ୍ତି। ତେବେ ଆମେ ଆପଣଙ୍କୁ ବତାଇବୁ, ଶିବଙ୍କ ନାମରେ ବ୍ରତ ରଖିବାର ଅର୍ଥ ଏହା ନୁହେଁ ଯେ ଆପଣ ଗୋଟିଏ ଥର କିମ୍ବା ଦୁଇଥର ଖାଇବେ, ପରନ୍ତୁ ଏହି ବ୍ରତ ରଖିବାର କେତେ ଗୁଡ଼ିଏ ଏପରି ନିୟମ ଅଛି, ଯେଉଁ ନିୟମ ଗୁଡ଼ିକ ଆପଣ ପାଳନ କରିବା ନିଶ୍ଚିନ୍ତ ଦରକାର। ଯେଉଁ ବି ବ୍ୟକ୍ତି ଏହି ନିୟମ ଗୁଡ଼ିକ ପାଳନ କରେ ନାହିଁ, ସେହି ବ୍ୟକ୍ତିଙ୍କର ସୋମବାର ବ୍ରତ ସମ୍ପୂର୍ଣ୍ଣ ରୂପରେ ଅସଫଳ ହୋଇଯାଇଥାଏ। ତା ସହିତ ଏପରି ମଧ୍ୟ ମନାଯାଇଥାଏ କି ସେହି ବ୍ୟକ୍ତିଙ୍କୁ ଭଗବାନ ଶିବ ଶଙ୍କର ଓଲଟା ଫଳ ପ୍ରଦାନ କରନ୍ତି। ତେବେ ଆପଣ ଯଦି ଭଗବାନ ଶିବ ଶଙ୍କରଙ୍କ ବ୍ରତ କରୁଛନ୍ତି, କାର୍ତ୍ତିକ ସୋମବାରର ବ୍ରତ ଆପଣ କରୁଛନ୍ତି, ତେବେ ଆପଣଙ୍କୁ ଏହି କଥା ଗୁଡ଼ିକର ଧ୍ୟାନ ଦେବା ଉଚିତ ଯେ ଏହି ସମୟରେ, ଏହି ଅବଧି ମଧ୍ୟରେ ଆପଣ କିଛି ବି ଭୁଲ ଆପଣ କରିବା ଉଚିତ ହେଇନଥାଏ। ସୋମବାର ଦିନ ଆପଣ ଅନ୍ନର ସେବନ କରନ୍ତୁ ନାହିଁ, ଏହି କଥା ସମସ୍ତେ ଜାଣନ୍ତି। କିନ୍ତୁ କେତେକ ଲୋକମାନେ ଫଳ ଆହାର କିମ୍ବା ପଣା ଆହାର କଲାବେଳେ ସେଥିରେ ଲୁଣ ବ୍ୟବହାର କରିଥାନ୍ତି। କିନ୍ତୁ ଆପଣମାନେ ଜାଣି ରଖନ୍ତୁ ଯେ ସୋମବାର ବ୍ରତ ଯଦି ଆପଣ ରଖୁଛନ୍ତି, ତେବେ ଆପଣଙ୍କୁ ସେଇ ସୋମବାର ଦିନ ସାରା କେବେ ବି ଆପଣଙ୍କୁ ଲୁଣର ବ୍ୟବହାର କରିବା ଉଚିତ ନୁହେଁ। ଯଦି ଆପଣ ଦିନସାରା ଉପବାସ ରଖୁଛନ୍ତି ଏବଂ ସନ୍ଧ୍ୟାରେ ଖାଉଥିଲେ ମଧ୍ୟ ସେହି ଅନ୍ନ, ସେହି ଭୋଜନ ଯେପରି ଆପଣ ବିନା ଲୁଣରେ ପ୍ରସ୍ତୁତ ହୋଇଥିବା ଆବଶ୍ୟକ। ଯଦି ତେବେ ଅଧିକ ଆବଶ୍ୟକ ଲୁଣରେ ରହିଥାଏ, ତେବେ ଆପଣ ଟିକେ ଯଦି ଟିକେ ଆପଣ ଲୁଣ ଆପଣ ଭୁଲରେ ମଧ୍ୟ ହାତ ଲଗାଇବା ଉଚିତ ନୁହେଁ। ଦ୍ୱିତୀୟ ଜିନିଷ ଯାହାକୁ ଆପଣ ପୂର୍ଣ୍ଣ ରୂପରେ ସୋମବାର ବ୍ରତ ଦିନ ବ୍ରହ୍ମଚାରୀଙ୍କ ରୂପରେ ପାଳନ କରିବା ଉଚିତ। ସ୍ତ୍ରୀ ବା ପୁରୁଷ ହୁଅନ୍ତୁ, ଯିଏ ବି ସୋମବାର ବ୍ରତ ରଖନ୍ତି କିମ୍ବା ବିବାହିତା ପତି ପତ୍ନୀ ଦୁହିଁଙ୍କୁ ମଧ୍ୟ ସେହିପରି ଭାବରେ ନୀତି ନିୟମର ସହିତ ପାଳନ କରିବା ଉଚିତ। ଏହି ସୋମବାରରେ ଆପଣଙ୍କୁ ଭୁଲରେ ମଧ୍ୟ ସମ୍ବନ୍ଧ ବନାଇବା ଉଚିତ ହୋଇନଥାଏ, ନଚେତ ଆପଣଙ୍କ ଏ ସୋମବାରର ଉପବାସ ଅସଫଳ ହୋଇଯିବ। ଭଗବାନ ଶିବ ଶଙ୍କରଙ୍କର ପ୍ରକୋପ ଆପଣଙ୍କ ଉପରେ ପଡ଼ିପାରେ, କାହିଁକି ନା କୌଣସି ଉପବାସରେ ବ୍ରହ୍ମଚର୍ଯ୍ୟ ବ୍ରତର ପାଳନ ବହୁତ ମହତ୍ତ୍ୱ ଦିଆଯାଇଥାଏ। ତୃତୀୟ ଜିନିଷ ଯାହାକୁ ଆପଣ ବହୁତ ଅଧିକ ଧ୍ୟାନ ରଖିବା ଉଚିତ, ତାହା ହେଉଛି କେବେ ବି ଆପଣଙ୍କୁ ବଡ଼ମାନଙ୍କର ଅପମାନ କରିବା ଉଚିତ ହୋଇନଥାଏ। ପ୍ରତ୍ୟେକ ସୋମବାର ଦିନ ଅର୍ଥାତ୍ ଆପଣଙ୍କ ଘରର ଗୁରୁଜନମାନଙ୍କର, ମାନେ ଆପଣଙ୍କ ମାତା ପିତା, ବଡ଼ ଭାଇ ଭାଉଜ, ବଡ଼ ଭଉଣୀ ଏବଂ ଭିଣେଇ ଯିଏ ବି ଆପଣଙ୍କ ଘରେ ରହିଥାନ୍ତି, ସେମାନଙ୍କର ଅପମାନ କେବେ ଆପଣ ଏଇ ସୋମବାର ଦିନ କେବେ ବି କରନ୍ତୁ ନାହିଁ। ଯଦି ସେମାନେ ଆପଣଙ୍କୁ କିଛି ବି କୁହନ୍ତି ଯାହା ଆପଣଙ୍କୁ କଷ୍ଟଦାୟକ ହୋଇଥାଏ, ତେବେ ଆପଣ ସୋମବାରର ବ୍ରତ ଯଦି ରଖିଥାନ୍ତି, ଆପଣ ଚୁପ୍ ରହିଯାଆନ୍ତୁ। ଏହା ହିଁ ଆପଣଙ୍କ ପାଇଁ ବହୁତ ଭଲ ହୋଇଥାଏ। ଯଦି ଆପଣ ସୋମବାର ଦିନ ବଡ଼ମାନଙ୍କର, ଗୁରୁଜନମାନଙ୍କର ଅପମାନ କରନ୍ତି, ଏହି ବଡ଼ ଲୋକମାନଙ୍କର ସହିତ ଆପଣ ଲଢ଼େଇ ଝଗଡ଼ା କରୁଛନ୍ତି, ନା ମନାଯାଇଥାଏ କି ଭଗବାନ ଶିବଶଙ୍କର ଆପଣଙ୍କ ଉପବାସ ବ୍ରତକୁ ଗ୍ରହଣ କରିନଥାନ୍ତି ଏବଂ ଆପଣଙ୍କୁ ସେହି ଉପବାସର କୌଣସି ପ୍ରକାରର ଫଳ ପ୍ରାପ୍ତ ହୋଇନଥାଏ। ଓଲଟା ଯଦି ଆପଣ ଭୁଲ ହୋଇଯାଏ, ତେବେ ଆପଣଙ୍କୁ ମଧ୍ୟ ଦଣ୍ଡ ପ୍ରାପ୍ତି ହୋଇପାରେ ଅଥବା ଆପଣଙ୍କୁ କୌଣସି ପ୍ରକାରର ଦଣ୍ଡ ମିଳିପାରେ। ବନ୍ଧୁଗଣ, ଏହି ସୋମବାର ବ୍ରତ ଦିନ ଆପଣ କେବେ ବି ହିଂସାକାଣ୍ଡ କରନ୍ତୁ ନାହିଁ ଅଥବା କୌଣସି ହିଂସାକାଣ୍ଡର ଆପଣ ଜଡ଼ିତ ରୁହନ୍ତୁ ନାହିଁ। ଏହା ସହିତ ଆପଣ ସେହିଦିନ କୌଣସି ବି ଜୀବଜନ୍ତୁକୁ ମାରନ୍ତୁ ନାହିଁ। ଏହା ସହିତ ଆପଣଙ୍କୁ ସୋମବାରରେ ତାମସିକ ଭୋଜନ କରିବା ହୋଇନଥାଏ। ଭଗବାନଙ୍କ ଶିବଶଙ୍କରଙ୍କୁ ମାନୁଛନ୍ତି, ତାହେଲେ ଆପଣ କେବେ ବି ସୋମବାର ଦିନ ତାମସିକ ଭୋଜନ ଗ୍ରହଣ କରିବା ଉଚିତ ହୋଇନଥାଏ। ଏହା ସହିତ ମଧ୍ୟ ତାମସିକ ଭୋଜନ ଆପଣ ଗୋଟେ ଦିନ ଆଗରୁ କିମ୍ବା ସୋମବାରର ବ୍ରତ କରୁଛନ୍ତି, ତାହେଲେ ଆପଣ ରବିବାର ଦିନ ତାମସିକ ଭୋଜନ କରିବା ମଧ୍ୟ ଉଚିତ ହୋଇନଥାଏ। ଏହା ସହିତ କୌଣସି ବ୍ୟକ୍ତିବିଶେଷଙ୍କୁ ଅପଶବ୍ଦରେ ବ୍ୟବହାର ଆପଣ କରନ୍ତୁ ନାହିଁ। ଏହାର ମାନେ ଆପଣଙ୍କୁ କୌଣସି ବି ସାନ ହୁଅନ୍ତୁ କିମ୍ବା ବଡ଼ ହୁଅନ୍ତୁ, କାହାରିକୁ ଆପଣ ଗାଳି ଗୁଲଜ କରନ୍ତୁ ନାହିଁ। ଏହା ସହିତ ଆପଣ କାହାକୁ ବି ଦୁଃଖ ଦିଅନ୍ତୁ ନାହିଁ। ଯଦି ଆପଣ ଗାଳି ନ ଦେଇ ମଧ୍ୟ ଏପରି କାହାକୁ କଥା କୁହନ୍ତି ଅଥବା କିଛି କଟୁ ବାକ୍ୟ ଆପଣ କରନ୍ତି, ଯାହାଦ୍ୱାରା ସେମାନଙ୍କର ମନ ଦୁଃଖ ହୋଇଯାଏ, ତେବେ ମଧ୍ୟ ଆପଣଙ୍କୁ ଏପରି କରିବା ଉଚିତ ହୋଇନଥାଏ। ଯଦି ଆପଣ ଏମିତି କରୁଛନ୍ତି, ତାହେଲେ ଆପଣ ଶିବ ଶଙ୍କରଙ୍କର, ଭଗବାନ ମହାଦେବଙ୍କର ପ୍ରକୋପ ଭୋଗ କରିବାକୁ ପଡ଼ିଥାଏ। ଏହା ସହିତ ଆପଣଙ୍କୁ ସୋମବାର ଦିନ ଦୁଇ ଟାଇମ୍ ଭଗବାନ ଶିବ ଶଙ୍କରଙ୍କ ନିକଟରେ ବସି ଆଳତି କରିବା ଉଚିତ। ଏହା ସହିତ ମଧ୍ୟ ଆପଣଙ୍କୁ ମନ୍ତ୍ରର ଉଚ୍ଚାରଣ କରିବା ଉଚିତ। ସକାଳ ଏବଂ ସନ୍ଧ୍ୟାରେ ଆପଣ ଆଳତି ନକରି ମନ୍ତ୍ର ଉଚ୍ଚାରଣ କଲେ ମଧ୍ୟ ଆପଣଙ୍କ କେବଳ ଏ କାର୍ଯ୍ୟକୁ ସନ୍ଧ୍ୟା ସମୟରେ ହିଁ କରିପାରିବେ। ଧୂପ ଦୀପ ଲଗାନ୍ତୁ ଏବଂ ଆପଣଙ୍କ ପାଖରେ ସମ୍ଭବ ହୋଇପାରେ, ତେବେ ଆପଣ ଅଳ୍ପ ଟିକେ ଜଳ ମଧ୍ୟ ଲଗାଇ ପାରିବେ। ଟିକେ କଞ୍ଚା କ୍ଷୀରରେ ମଧ୍ୟ ଅଭିଷେକ କରାଇ ପାରିବେ। କ୍ଷୀର, ଦହି, ଚିନି, ମହୁ ଏହିସବୁର ଯଦି ଆପଣ ସମ୍ଭବ ହୁଏ, ତେବେ ଆପଣ ଟିକେ ଅଭିଷେକ କରାଇ ପାରିବେ। ମୌସୁମୀର ଫଳକୁ ଆପଣ ଭୋଗରେ ଚଢ଼ାନ୍ତୁ। ଏପରି ଭଗବାନଙ୍କର ପୂଜା ଆପଣ କରିବା ଉଚିତ। ତା ସହିତ ଆପଣ କାର୍ତ୍ତିକ ସୋମବାର ଦିନ ନିକଟରେ ଥିବା କୌଣସି ଭଗବାନ ଶିବ ଶଙ୍କରଙ୍କ ମନ୍ଦିରକୁ ଯାଇ ଗୋଟିଏ ନଡ଼ିଆକୁ ସେଠାରେ ଭାଙ୍ଗନ୍ତୁ। ଏହା ସହିତ ଆପଣ ଭଗବାନ ଶିବ ଶଙ୍କରଙ୍କୁ ବେଲପତ୍ର, ଦୁଦୁରା ଫୁଲ ଇତ୍ୟାଦି ଚଢ଼ାଇବା ଉଚିତ। ଲୋକମାନେ ଯେତେବେଳେ ଉଜାଗର କରନ୍ତି ଅଥବା ଆଳତି କରନ୍ତି, ସେହି ସମୟରେ ସେମାନେ ଭଗବାନଙ୍କର ଗୁଣଗାନ କରିବା ସହିତ ଭଗବାନଙ୍କର କଥା ଆଲୋଚନା କରନ୍ତି। ଜୟ ଶିବ।